ଗୋଟିଏ ସହରରେ ଜଣେ ବଳିଷ୍ଠ ଲୋକ ବାସ କରୁଥିଲେ। ସେ ସବୁ ସମୟରେ ବ୍ୟାୟାମ କରି ନିଜ ଶରୀରର ଯତ୍ନ ନେଉଥିଲେ। ତାଙ୍କ ମାଂସପେଶୀ ସବୁ ସାଧାରଣ ଲୋକଙ୍କଠାରୁ ଭିନ୍ନ ଥିଲା। ତାଙ୍କ ସାହସିକତା ସମସ୍ତଙ୍କୁ ଦେଖାଇବାକୁ ସେ ଚାହୁଁଥିଲେ। ତାଙ୍କ ମନରେ ଚିନ୍ତା ହେଲା, ସେ ହିଂସ୍ରକ ଜନ୍ତୁ ଆଣି ତାଙ୍କ ଘରେ ରଖିବେ। ଦିନେ ସେ ନଦୀକୁ ଗାଧୋଇବାକୁ ଯାଇଥାନ୍ତି। ନଦୀରେ ଗୋଟିଏ ଛୋଟ କୁମ୍ଭୀର ପାଇଲେ। ସେ କୁମ୍ଭୀରକୁ ନେଇ ଘରକୁ ଆସିଲେ। ତାଙ୍କ ଘରେ ସେଇ କୁମ୍ଭୀରକୁ ରଖିବା ନିମନ୍ତେ ସ୍ତ୍ରୀ ପିଲାମାନଙ୍କର ଇଚ୍ଛା ନଥିଲା, କିନ୍ତୁ ସେ କାହାରି କଥା ଶୁଣିଲେ ନାହିଁ। ତାକୁ ସବୁ ମାଂସ ଦେଉଥିଲେ ଓ ଘରେ ରଖିଲେ। ଧୀରେ ଧୀରେ କୁମ୍ଭୀର ବଡ଼ ହେବାକୁ ଲାଗିଲା। ସେ କୁମ୍ଭୀରକୁ ନେଇ ସହରର ବିଭିନ୍ନ ସ୍ଥାନକୁ ନେଉଥିଲେ। ଲୋକେ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ ଓ ତାଙ୍କୁ ଭୟ ମଧ୍ୟ କରୁଥିଲେ। ତାଙ୍କ ବନ୍ଧୁମାନେ ମଧ୍ୟ ଭୟରେ ତାଙ୍କ ଘରକୁ ଆସିବା ବନ୍ଦ କରିଦେଲେ। କୁମ୍ଭୀରଟି ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଲା। ପ୍ରାୟ 5 ଫୁଟର ହେଲା। ଦିନେ ସେ କୁମ୍ଭୀରକୁ ଖାଇବାକୁ ଦେବା ଭୁଲିଗଲେ ଓ ଶୋଇପଡ଼ିଲେ। କୁମ୍ଭୀର ଧୀରେ ଧୀରେ ତା ପାଖକୁ ଆସିଲା ଓ ତାକୁ ଖାଇବା ଆରମ୍ଭ କଲା। ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ସେ ଯେତେ ଚେଷ୍ଟା କଲା ରକ୍ଷା ପାଇବା ପାଇଁ, କିନ୍ତୁ ସେ ଆଉ କୁମ୍ଭୀର ହାବଳୁ ରକ୍ଷା ପାଇପାରିଲା ନାହିଁ। ଯେଉଁ କୁମ୍ଭୀରକୁ ନିଜେ ପାଳିଥିଲା, ତା ଦ୍ୱାରା ତା ଜୀବନ ଗଲା। ତାଙ୍କ ପାଇଁ କୁମ୍ଭୀର ପାଳନ କରିବା ଅଭ୍ୟାସରେ ପରିଣତ ହୋଇଯାଇଥିଲା। ହୁଏତ ତାକୁ ପାଳନ କରିବାରେ ସେ ଆନନ୍ଦ ପାଉଥିଲା, କିନ୍ତୁ ସେ ଜାଣିପାରିନଥିଲା ଯେ ଦିନେ ତା ଦ୍ୱାରା ହିଁ ତାଙ୍କ ଜୀବନ ଯିବ। ଠିକ୍ ସେହିପରି ନିଶାଦ୍ରବ୍ୟ ବିଷୟରେ ଚିନ୍ତା କରନ୍ତୁ ତ। ଅନେକଙ୍କର ନିଶାଦ୍ରବ୍ୟ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ସମସ୍ତେ ଗର୍ବ କରନ୍ତି, ଉପଭୋଗ କରନ୍ତି, କିନ୍ତୁ ତା ପରିଣତି କ'ଣ ହୋଇଥାଏ? ଆମେ ଜାଣୁ ନିଶାଦ୍ରବ୍ୟ ସେବନ କରିବା ଶରୀର ପକ୍ଷେ କ୍ଷତିକାରକ, କିନ୍ତୁ ତାଙ୍କୁ ପଇସା ଦେଇ କିଣୁ ଓ ଖାଉ। ଘରେ କେହି ମନା କଲେ ଶୁଣି ନଥାଉ। ଆମେ ତାକୁ ନିଜ ପାଖରେ ରଖୁ, ଯେତେବେଳେ ଚାହୁଁ ସେତେବେଳେ ଖାଉ। ଶେଷରେ ଗୋଟିଏ ଦିନ ଆସେ, ଯେଉଁଦିନ ସେଇ ନିଶା ସେବନର ଶିକାର ହେଉ। ସେ ଆମକୁ ଏପରି ଜାବୁଡ଼ି ଧରେ ଯେ ଆମେ ଖସିଯିବାକୁ ଚାହିଁଲେ ମଧ୍ୟ ଖସି ପାରିନଥାଉ। ଶେଷରେ ଆମ ଜୀବନକୁ ନେଇଯାଏ। ଟିକିଏ ଚିନ୍ତା କରନ୍ତୁ ତ, ଆମେ କାହାକୁ ପାଖରେ ରଖିଛୁ? ବିପଦକୁ ପାଖରେ ରଖିଛୁ ନା ଭଲ ବିଷୟକୁ? ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବେଲ ଏଇ କଥା କହେ, ଦ୍ରାକ୍ଷାରସ ରଙ୍ଗିଆ ହେଲେ, ପାତ୍ରରେ ଚମକାଇଲେ ଓ ସହଜେ ଗଳାଧକରଣ ହେଲେ ତୁମ୍ଭେ ତାକୁ ଅନାଅ ନାହିଁ। ଶେଷରେ ତାହା ସର୍ପ ପରି କାମୁଡ଼େ ଓ କାଳସର୍ପ ତୁଲ୍ୟ ଦଂଶନ କରେ।